କରୋନା ବୁଡ଼ାଇ ଦେଲାଣି ଜୀବିକା। 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଲାଣି ରେସ୍ତୋରାଁ ଏବଂ ମଲ୍। କର୍ମଚାରୀ ଦରମା ପାଉନାହାନ୍ତି, ମାଲିକଙ୍କର ବି କ୍ଷତି ହେଉଛି। ରାଜ୍ୟରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଥିବା ବେଳେ ଏଯାଏଁ ମଲ୍ ଏବଂ ରେସ୍ତୋରାଁ ଖୋଲିନି। ରେସ୍ତୋରାଁରେ କେବଳ ପାର୍ସଲକୁ ହିଁ ଅନୁମତି ଦିଆଯାଇଛି। କର୍ମଚାରୀମାନେ ଦରମା ନ ପାଇ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ତୃତୀୟ ଲହରର ଭୟ ଭିତରେ ଆଗକୁ ଯଦି ମଲ୍ ଏବଂ ରେସ୍ତୋରାଁ ନ ଖୋଲେ, ତେବେ ସେମାନେ ବଞ୍ଚିବେ କିପରି?
କରୋନା ବୁଡ଼ାଇ ଦେଇଛି ଜୀବିକା। ଖାଁ ଖାଁ ପଡ଼ିଛି ହୋଟେଲ ଓ ରେଷ୍ଟୁରାଣ୍ଟ। କର୍ମଚାରୀ ଓ ମାଲିକ ଉଭୟ ଏବେ ବିପଦରେ। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖୋଲିବା ଉପରେ କଟକଣା ରହିଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି, କିନ୍ତୁ ଲୋକ ନ ଆସିବାରୁ ବେପାରକୁ ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ।
ହୋଟେଲ ଆମର ଫାଙ୍କା, ଷ୍ଟାଫକୁ ଆମେ ଦରମା ଠିକ୍ସେ ଦେଇପାରୁନୁ। ଯାହା ସରକାର କରିଛନ୍ତି ଅନଲାଇନରେ ସେମିତି କିଛି ମାତ୍ରାଧିକ ଗ୍ରାହକ ଆସୁନାହାନ୍ତି। ଆମେ ଚାହୁଁଛୁ ଫୁଲ୍ ଫେଜ୍ରେ ଖୋଲିଲେ ଭଲ ହୁଅନ୍ତା। ସରକାର ଯାହା ଗାଇଡ଼ଲାଇନ୍ ରହିବ ତାକୁ ମାନିକିନା ଆମେ ଚଳିବା।
ସରକାରଙ୍କ ଉପରେ ଆମେ ଏଇ ପ୍ରତିକ୍ରିୟା ଦେଖି ଜଣାଇଦେବାକୁ ଚାହୁଁଛୁ କି ଲୋକମାନେ ଆଶା ରଖିଛନ୍ତି କି ଅଗଷ୍ଟ 1ରୁ କିଛି ନୂଆ ଫେଜ୍ରେ କିମ୍ବା କିଛି ନୂଆ ନିୟମରେ ଦୋକାନ ବଜାର ଖୋଲିବାକୁ ନିୟମ ହେବ କିମ୍ବା ଫୁଲ୍ ଫେଜ୍ରେ ସେମାନଙ୍କୁ ବ୍ୟବସାୟ କରିବାକୁ ଅନୁମତି ମିଳିବ।
କେବଳ ହୋଟେଲ ବା ରେଷ୍ଟୁରାଣ୍ଟ ନୁହେଁ, ମଲ୍ ଗୁଡ଼ିକରେ ବି ସେହି ସମାନ ଅବସ୍ଥା। 3 ମାସରୁ ଅଧିକ ସମୟ ହେଲା ବନ୍ଦ ରହିଛି ମଲ୍। ମାଲିକ ଓ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଇଏ ହେଉଛି ଭୁବନେଶ୍ୱର ଭବାନୀ ମଲ୍ରେ କାମ କରୁଥିବା ଶେଖ ସିଦ୍ଦିକ ବକ୍ସ। ଲକଡାଉନ ଯୋଗୁଁ ମଲ୍ ବନ୍ଦ, ବେପାର ବି ବନ୍ଦ। ବ୍ୟବସାୟୀ କ୍ଷତି ସହୁଥିବାରୁ ଶେଖଙ୍କ ଭଳି କିଛି ଯୁବକ ରୋଜଗାର ହରାଇ ବସିଛନ୍ତି। ଶେଖ ସିଦ୍ଦିକଙ୍କ ଭଳି ରାଜେନ୍ଦ୍ର ରାଉତରାୟଙ୍କର ମଧ୍ୟ ଏକା ଅବସ୍ଥା। ସ୍ଥିତି ଏଭଳି ହୋଇଛି ଯେ କିସ୍ତି ଦେବା ଉଭୟଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ଆମ ପାଖରେ ବି ଯାହା ବି ଥିଲା, ଯେଉଁ 2 ମାସ 3 ମାସ ବନ୍ଦ ହେଲା ତ ସବୁ ଇଏ ହେଇଗଲାଣି, ଖର୍ଚ୍ଚ ବାର୍ଚ୍ଚ ହେଇଗଲାଣି। ତ ଏସବୁ ପ୍ରୋବ୍ଲେମ୍, ବହୁତ ପ୍ରକାରର ଏମିତି ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର EMI ବଗେରାରେ ଯେମିତି ଆମେ ଯାହା ବି ଜିନିଷ ଗାଡ଼ି ଗୋଟେ, ମୁଁ ଯେମିତି ଗୋଟେ ଗାଡ଼ି ଆଣିଛି, ତ EMI ବାଲା ବି ଏନକା 3 ମାସ ହେଇଗଲାଣି, 3 ମାସ ହେଲା ତାଙ୍କୁ ମୁଁ ଦେଇପାରୁନି। କେଉଁଠୁ ଆଣିକି ଦେବୁ ଆମେ?
ଆମ କଥା ଯଦି ଗଭର୍ଣ୍ଣମେଣ୍ଟ ଦେଖନ୍ତା ଯେ ନା ନାଇଁ କିଛି ଆମ ପାଇଁ କରନ୍ତା ଯଦି, ତାହେଲେ ହୁଅନ୍ତା। ଅନ୍ୟମାନଙ୍କ ପାଇଁ ଯେମିତି ସୁବିଧା ଦେଉଛି ଗଭର୍ଣ୍ଣମେଣ୍ଟ, ହେଲେ ଆମେ ବୁଝିପାରୁନୁ ବର୍ତ୍ତମାନ ଏବେ କ'ଣ ହେବ। ଏ ପର୍ସନାଲ୍ ଲୋନ୍ ବଗେରା ଯେଉଁ ଅଛି ସବୁ ଆମ ପାଇଁ ତ କିଛି ନାହିଁ ନା। ତ ଏଇଟା ଲକଡାଉନ୍ ଫିଟିଲା ପରେ ଯାହା ହେବ ଜଣାପଡ଼ିବ, କିନ୍ତୁ ପରିସ୍ଥିତି ବହୁତ ଜଟିଳରେ ଅଛି ବର୍ତ୍ତମାନ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବୁଝିବାର ନାହିଁ ଆମର।
ରେଷ୍ଟୁରାଣ୍ଟ ଓ ମଲ୍ ନ ଖୋଲିବା ଫଳରେ ବ୍ୟବସାୟୀ କୋଟି କୋଟି ଟଙ୍କାର କ୍ଷତି ସହୁଥିବା ବେଳେ କର୍ମଚାରୀ ଦରମା ନ ପାଇ ଚିନ୍ତାରେ ଅଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ସରକାର ଅନଲକ୍ ନେଇ କି ନିଷ୍ପତ୍ତି ନେଉଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।